ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ।
ଫ୍ରେଣ୍ଡସ୍, 2020 ମସିହା କନ୍ୟା ଲଗ୍ନ ଓ କୁମ୍ଭ ରାଶିରେ ଆରମ୍ଭ ହେବାକୁ ଯାଉଛି। ଏହି ମସିହାଟି ମୀନରାଶିର ବ୍ୟକ୍ତିଙ୍କ ପାଇଁ କିପରି ଫଳ ପ୍ରଦାନ କରିବ, ମାନେ ଆପଣଙ୍କର କର୍ମକ୍ଷେତ୍ର, ବ୍ୟବସାୟ, ପାରିବାରିକ ସ୍ଥିତି, ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି ଓ ମହିଳାମାନଙ୍କ ପାଇଁ 2020 ମସିହାଟି କିପରି କଟିବ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ୟାର ସମାଧାନ ଭିଡ଼ିଓ ମାଧ୍ୟମରେ ପାଇବା ପାଇଁ ଆପଣ ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ମୀନରାଶି ପାଇଁ 2020 ମସିହା ଆରମ୍ଭରୁ ରବି, ବୃହସ୍ପତି, କେତୁ, ଶନି ଦଶମରେ, ଶୁକ୍ର ଏକାଦଶରେ, ମଙ୍ଗଳ ଅଷ୍ଟମରେ, ବୁଧ ନବମରେ, ରାହୁ ଚତୁର୍ଥରେ ଓ ଚନ୍ଦ୍ର ଦ୍ୱାଦଶରେ ଅବସ୍ଥାନ କରୁଛନ୍ତି। କିନ୍ତୁ ଶନିଙ୍କର ରାଶି ଚଳନ ଯୋଗୁଁ ବର୍ଷର 11 ମାସ ଶନି ଏକାଦଶରେ ଓ ବର୍ଷର 11 ମାସ ବୃହସ୍ପତି ଦଶମରେ ରହିବେ। ତେବେ ପ୍ରଥମେ ଚାଲନ୍ତୁ ଜାଣିବା ମୀନରାଶି ପାଇଁ ବାର୍ଷିକ ଶୁଭାଶୁଭ ଫଳ କଣ ରହିଛି। ମୀନରାଶି ଜାତ ବ୍ୟକ୍ତିଙ୍କ ପାଇଁ ଏକାଦଶସ୍ଥ ଶନି ବର୍ଷଟିରେ ଶୁଭ ଫଳ ପ୍ରଦାନ କରିବେ। ଶତକଡ଼ା 75 ଭାଗ ଶୁଭ ଫଳ ଭୋଗ କରିବେ। ଶୁଭ ଫଳ ଗୁଡ଼ିକ ମଧ୍ୟରେ ମାନସିକ ଦୃଢ଼ତା, ଆଶାବାଦିତା, ଧନପ୍ରାପ୍ତି, ଅଭାବ ଅନଟନରୁ ମୁକ୍ତି ଲାଭ ହେବା ସହ ଆୟ ଉତ୍ତମ ହେବ। ଶତ୍ରୁଜୟ ବା ବିବାଦୀୟ କାର୍ଯ୍ୟରେ ଜୟଯୁକ୍ତ ହେବେ। ପ୍ରତିଷ୍ଠା ମିଳିବା ସହ ନେତୃତ୍ୱ ଲାଭର ଯୋଗ ରହିଛି। କର୍ମକ୍ଷେତ୍ରରେ ଅଗ୍ରଗତିର ବେଗ ବଢ଼ିବା ସହ ଯୋଜନାବଦ୍ଧ କାର୍ଯ୍ୟ ଦ୍ୱାରା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଦ୍ୱିତୀୟରେ ଜାଣିବା 2020 ମସିହାଟି ମୀନରାଶିଜାତ ବ୍ୟକ୍ତିଙ୍କ ପାଇଁ ଚାକିରି ଓ ବ୍ୟବସାୟ କ୍ଷେତ୍ରରେ କିଭଳି ଫଳ ପ୍ରଦାନ କରିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଯୋଗ ରହିଛି ଓ ବର୍ଷର 6 ମାସ ପରେ କର୍ମକ୍ଷେତ୍ରରେ ସ୍ଥାନାନ୍ତରର ସୂଚନା ପାଇବେ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତର ଯୋଗୁଁ ପ୍ରତିଷ୍ଠା ଓ ସୁନାମ ବଢ଼ିବା ସହ ଅର୍ଥ ଲାଭ ହେବ। ବେସରକାରୀ ସ୍ତରରେ କାର୍ଯ୍ୟରତ କର୍ମଚାରୀମାନଙ୍କର ଅଭିଳାଷ ପୂର୍ଣ୍ଣ ହେବ। ବ୍ୟବସାୟୀମାନଙ୍କର ଲାଭର ପରିମାଣ ଆଶାତୀତ ଭାବରେ ବୃଦ୍ଧି ପାଇବା ଫଳରେ ପ୍ରସାର ପ୍ରଚାର ଦିଗରେ ମନ ବଳାଇବେ। ଇଲେକ୍ଟ୍ରିକାଲ୍ସ, ଇଲେକ୍ଟ୍ରୋନିକ୍ସ, ମେଡିସିନ, ରେଷ୍ଟୁରାଣ୍ଟ, ଠିକାଦାରୀ, ଧାତୁ ସମ୍ବନ୍ଧୀୟ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କୁ ବହୁମାତ୍ରାରେ ସଫଳତା ମିଳିବା ସହ ଆର୍ଥିକ ଉନ୍ନତି ପରିଲକ୍ଷିତ ହେବ। ରାଜନୀତି କ୍ଷେତ୍ରରେ ଉତ୍ଥାନ ପତନ ଲାଗି ରହିଲେ ବି ସାମୟିକ ଭାବେ ସ୍ଥିତି ସୁଧାରଜନକ ରହିବ। କୃଷକମାନେ ଭୂମି ବିବାଦରୁ ରକ୍ଷା ପାଇ ଆନନ୍ଦିତ ହେବେ, କିନ୍ତୁ ଚୋରି ଓ ପ୍ରତାରଣା ଯୋଗୁଁ କ୍ଷତିଗ୍ରସ୍ତ ହେବେ। ତୃତୀୟରେ ଜାଣିବା 2020 ମସିହାରେ ମୀନରାଶି ବ୍ୟକ୍ତିଙ୍କର ପାରିବାରିକ ସ୍ଥିତି କିଭଳି ରହିବ। ପାରିବାରିକ ସ୍ତରରେ ପ୍ରତିଷ୍ଠା ଓ ପ୍ରତିପତ୍ତି ସୁରକ୍ଷିତ ରହିବ। ଆୟର ଦିଗ ଠିକ୍ ରହିଲେ ମଧ୍ୟ ଆର୍ଥିକ ସମସ୍ୟାକୁ ଜାଣିଶୁଣି ଆମନ୍ତ୍ରଣ କରିବେ। ଏଥିପାଇଁ ସଚେତନ ହେବା ଆବଶ୍ୟକ। ଗୃହରେ ବନ୍ଧୁ ମିଳନ, ବିବାହ ଉତ୍ସବର ଅବସର ଘଟିବ। ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ହେବ। ଗୃହସଜ୍ଜା କିମ୍ବା ସଂସ୍କାର ଦିଗକୁ ମନ ବଳାଇବେ। ଦାମ୍ପତ୍ୟ ସୁଖରେ ବୃଦ୍ଧି ଘଟିବା ସହ ବହୁମାତ୍ରାରେ ନିଜ ସ୍ତ୍ରୀଙ୍କର ସହଯୋଗ ପାଇ ବହୁତ ଖୁସି ହେବେ। ବର୍ଷସାରା ପରିବାରର ସଦସ୍ୟଙ୍କ ଭିତରେ ମଧୁର ସମ୍ପର୍କ ରହିବା ସହ ପ୍ରତ୍ୟେକ କାର୍ଯ୍ୟ ପାଇଁ ଉତ୍ସାହ ବଢ଼ିବ ଓ ପରିବାରର ସହଯୋଗ ପାଇ ସଫଳତା ଲାଭ କରିବେ। ବର୍ଷର ଆରମ୍ଭରୁ ପ୍ରେମ ସମ୍ପର୍କ ପାଇଁ ସମୟ ଅନୁକୂଳ ରହିବ। ନୂତନ ଘର କିମ୍ବା ଯାନ କିଣିବାର ଯୋଗ ରହିଛି। ଚତୁର୍ଥରେ ଜାଣିବା 2020 ମସିହାଟି ମୀନରାଶି ବ୍ୟକ୍ତିଙ୍କ ପାଇଁ ଆର୍ଥିକ କ୍ଷେତ୍ର କିଭଳି ରହିବ। ବର୍ଷଟିରେ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ନିଜର ଆୟ ବ୍ୟୟର ହିସାବ ରଖିବା ଆବଶ୍ୟକ, କାରଣ ବର୍ଷ ମଝିରେ ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେଇପାରେ। ବର୍ଷର ଆରମ୍ଭରୁ ଜୁନ ମାସ ଓ ଅକ୍ଟୋବର ଓ ନଭେମ୍ବର ମାସ ଧନ ଲାଭ ପାଇଁ ବହୁତ ସୁଯୋଗ ଆଣିଦେବ। ବର୍ଷର ଶେଷ ଭାଗରେ ଅଚାନକ ଧନ ଲାଭର ଯୋଗ ରହିଛି। ପୈତୃକ ସମ୍ପତ୍ତି ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଏହାଛଡ଼ା ବିଦେଶରୁ ମଧ୍ୟ ଧନ ଲାଭ କରିବେ। ମହତ୍ ଉଦ୍ଦେଶ୍ୟ ଓ ଉଚ୍ଚ ଆକାଂକ୍ଷା ପୂର୍ଣ୍ଣ ହେବା ସହ ଋଣମୁକ୍ତି ହେବାର ଯୋଜନା ମଧ୍ୟ କରିବେ। ପଞ୍ଚମରେ ଜାଣିବା 2020 ମସିହାରେ ମୀନରାଶି ଜାତ ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟ କିଭଳି ରହିବ। ମାନସିକ ଅସୁସ୍ଥି ମଧ୍ୟରେ ସାମୟିକ ଶାରୀରିକ ପୀଡ଼ା ଭୋଗ କରିବେ। ପତ୍ନୀଙ୍କର ସ୍ୱାସ୍ଥ୍ୟକୁ ନେଇ ସର୍ବଦା ଚିନ୍ତିତ ରହିବେ। ବର୍ଷସାରା ଥଣ୍ଡାଜନିତ ଶାରୀରିକ ପୀଡ଼ାର ଶିକାର ହେବେ। ବର୍ଷର ଶେଷ ଭାଗରେ ପୁରୁଣା ରୋଗର ପ୍ରକୋପରେ କଷ୍ଟ ଅନୁଭବ କରିପାରନ୍ତି। ସେଥିପାଇଁ ସଚେତନତା ରହିବାକୁ ପଡ଼ିବ। ଷଷ୍ଠରେ ଜାଣିବା 2020 ମସିହାଟି ମୀନରାଶି ଜାତ ମହିଳା ଓ ଶିକ୍ଷାର୍ଥୀଙ୍କ ପାଇଁ କିଭଳି ଫଳ ପ୍ରଦାନ କରିବ। ଗୃହିଣୀମାନେ ନିଜର ସାମାଜିକ ବ୍ୟକ୍ତିତ୍ୱର ବିକାଶ ଘଟାଇବାକୁ ଚେଷ୍ଟିତ ହେବେ। ନୂତନ ବସ୍ତ୍ର ଅଳଙ୍କାର ପ୍ରାପ୍ତି ସହ ଭ୍ରମଣ ଯୋଗ ବର୍ଷ ଆରମ୍ଭରୁ ଜୁଟିପାରେ। କର୍ମଜୀବୀମାନେ ପ୍ରତିଷ୍ଠା ସମ୍ପନ୍ନ ହୋଇପାରିବେ। ଅବିବାହିତ ବା କୁମାରୀମାନେ କୌଣସି ସମୟରେ ନିନ୍ଦା ସମାଲୋଚନାର ଶିକାର ହେବାକୁ ପଡ଼ିବ। ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ରାସ୍ତା ଦେଇ ଅନେକ ସୁବିଧା ସୁଯୋଗ ଜୁଟିବାର ସମ୍ଭାବନା ରହିଛି।
ଶିକ୍ଷା ପ୍ରାପ୍ତି ପାଇଁ ଅଧିକ ଯତ୍ନଶୀଳ ହେବା ସହ ପରିଶ୍ରମର ସୁଫଳ ଭୋଗ କରିବେ। ଗୁରୁଜନମାନଙ୍କର ଆଶୀର୍ବାଦ ବହୁ କ୍ଷେତ୍ରରେ ସୁରକ୍ଷା ଦେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।